ବୟସ ବଢ଼ିଲେ ମଣିଷ ସୁଖ ଆଶା କରିଥାଏ। ପରିଣତ ବୟସ ଆସିଲେ ମଣିଷ ପରିବାର ମେଳରେ ରହି ଆନନ୍ଦ ଉଲ୍ଲାସରେ ଜୀବନ କାଟିବାକୁ ଚାହିଁଥାଏ। ଶେଷ ସମୟରେ ସବୁ ଦୁଃଖ, କଷ୍ଟ ଓ ଚିନ୍ତାକୁ ଭୁଲି ଟିକେ ସେବା ଶୁଶ୍ରୂଷା ପାଇବାକୁ ଆଶା ରଖିଥାଏ। ହେଲେ ଯେତେବେଳେ ସେ ଆଶା ଆଶାରେ ରହିଯାଏ, ସେତେବେଳେ ମଣିଷ ଅସହାୟ ପାଲଟିଯାଏ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ବାଲିଝରା ସ୍ଥିତ ଜରାଶ୍ରମରେ। ମନ ଭିତରେ ପୁଳାଏ ଦୁଃଖ ଚାପି ଧରି ଖୋଜୁଛନ୍ତି ଖୁସି। ଏହାକୁ ଦୃଷ୍ଟିରେ ରଖି ପାରାଦୀପର କିଛି ବ୍ୟବସାୟୀ ଏକତ୍ର ହୋଇ ପହଞ୍ଚିଥିଲେ ତାଙ୍କ ପାଖରେ। ତାଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ। ନିଜର ସକ୍ଷମ ହିସାବରେ କିଛି ନୂଆ ଗାମୁଛା ଓ ମାସ୍କ ଦେବା ସହ ଆମିଷ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କ ପାଇଁ ଶ୍ରଦ୍ଧାର ସହିତ ନେଇଯାଇଥିଲେ ଓ ସେମାନଙ୍କ ସହିତ ବସି ଖୁସିରେ ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ଭିତରେ ପ୍ରବୋଧ କୁମାର ଦାସ, ଅଭିଷେକ ସାହୁ, ପ୍ରକାଶ କୁମାର ସାହୁ, ବିଜୟ ଦଳାଇ, ବିହାରୀ ପଡ଼ିଆରୀ ଓ ପବନ ବିଜୁଳି ପ୍ରମୁଖ ଏହି କାର୍ଯ୍ୟରେ ଯୋଗଦେଇ ବେଶ୍ ଖୁସି ଅନୁଭବ କରିଥିଲେ।
ଏ ମାସର ଏଇଟା ଚାରିଟା ସଟ୍ଡାଉନ୍ ହେଲା। ପ୍ରତି ଶନିବାର ରବିବାର ସଟ୍ଡାଉନ୍ ହେଉଛି। ତ ପ୍ରତି ଶନିବାର ରବିବାର ଆମେ ମାନସିକ ବିକୃତ ଏବଂ ରାସ୍ତାରେ ପଡ଼ିଥିବା ଲୋକମାନଙ୍କୁ ଖାଇବା ଆଉ ମାସ୍କ ଦେଉଥିଲୁ। ଆଉ ଏଥର ଆମେ ଗୋଟେ ଜାଗାରୁ ଖବର ପାଇଲୁ ଯେ ଗୋଟେ ଜରାଶ୍ରମ ଅଛି ଏବଂ ଜରାଶ୍ରମରେ ବହୁତ ଲୋକ ରହୁଛନ୍ତି, ଯେଉଁମାନେ ପୁରା ବୁଢ଼ା ବୁଢ଼ୀ ଏକଦମ ଇଏ ହେଇଗଲେଣି। ତେଣୁ ତାଙ୍କୁ ଆମେ ଆଣିକି ଆଜି ଖାଇବା, ମାସ୍କ, ତାଙ୍କ ପାଇଁ ଗାମୁଛା ଆଉ ସବୁ ଆଣିକି ଆଜି ଦେଇଛୁ। ଆଉ ଟିକେ ସେମାନେ ବି ଆଇଁଷ ଟିକେ ଚାହୁଁଥିଲେ, ତେଣୁ ଆଇଁଷ ଟିକେ କରିକି ଦେଇଛୁ।
ପ୍ରକାଶ କୁମାର ସାହୁ। ଆମେ ବାଲିଝରା ଜରା ଆଶ୍ରମକୁ ଆସିଥିଲୁ ଆଜି ଖାଇବା ଆଣିକି, ଘରେ ରୋଷେଇ କରି ଖାଇବା ଆଣିକି ଆସିଥିଲୁ। ଆଉ ତାଙ୍କ ସାଙ୍ଗ ହେଇକି ବସି ଖାଇଲୁ। ବହୁତ ଭଲ ଲାଗିଲା, ମଜା ଲାଗିଲା। ସେମାନଙ୍କର ଗୋଟେ ଭଲ ଲାଗିଲା ସେମାନଙ୍କର। ସେମାନେ କହୁଛନ୍ତି ଦେଶରୁ କରୋନା ଦୂର ହଉ। ଭଗବାନଙ୍କୁ ଡାକୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ଦେଶରୁ କରୋନା ଦୂର ହଉ। ସେମାନଙ୍କ ମୁଖରେ କି ସୁନ୍ଦର ଭାଷା! ତେଣୁ ଆମେ ବି ସେତିକି ଅନୁଭବ କରିପାରୁନୁ। ଆଜି ଭାରି ଦୁଃଖ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି, ଯେତିକି ମୁଁ କାନ୍ଦ ବି ଲାଗୁଛି। ଯାହା ହଉ, ସେମାନେ ଦିନେ ଖାଇଲେ ଦିନେ ଉପାସ ବି ରହୁଛନ୍ତି। ଆମେ ଅନୁଭବ କରିଥିଲୁ, କାଲି ଆସି ବୁଝିଥିଲୁ। ଆଜି ଆସି ଖାଇବା ଆଣି ତାଙ୍କ ସାଙ୍ଗେ ବସି ସାଙ୍ଗ ହେଇକି ଖାଇଲୁ। ବହୁତ ଖୁସି ଲାଗୁଛି, ବହୁତ ଭଲ ଜିନିଷ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକି ଜରାଶ୍ରମରେ ମୁହଁ ମାରିକିରି ଖୁସି ଅନୁଭବ କରି ଯାଆନ୍ତୁ।
ଆପଣଙ୍କୁ ଯେଉଁ ଖାଇବାକୁ ଦେଲେ, ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି?
ବଢ଼ିଆ।
ଆପଣ ଖୁସି ଅଛନ୍ତି?
ଖୁସି ଅଛି।
ଆଁ?
ଆଉ ଖୁସି କେମିତି ହବୁ କହିଲ? ତମେ ଆଇଛ, ଆମର କହିଛି ଆନନ୍ଦ ମନ ହେଉଛି, ଅତି ଖୁସି। କହିଛି କେଉଁଠି ଜନ୍ମ ଭଳିଆ ଲାଗୁଛି। ଆମେ ଆସିଲୁ, କହିଛି ଅନ୍ଧାର ହେଇ ରହିଛି, ଆମେ ଆସିছে, ଆମକୁ ଭଲ ଆନନ୍ଦ ଖୁସି ଲାଗୁଛି।
ଆଉ ସେ ସବୁ ନୁହଁ, ମୁଁ ଏଠି ଆସିଲାଣି 2 ବର୍ଷ ହେଲା। ବାବୁମାନେ ଆମ ପାଇଁ ବହୁତ କଷ୍ଟ ଦୁଃଖ କରିକି ଏଇ ଯେଉଁ ଲକଡାଉନ୍ ହେବାରୁ ଆମ ପାଇଁ ଆଣିକି ଦେଉଛନ୍ତି ମାଛ, ମାଂସ, ଯେଉଁଠୁ ସବୁ ଭଲ ମନ୍ଦ ଖାଦ୍ୟ ଆଣିକିରି ଆମକୁ ଦେଉଛନ୍ତି, ଲୁଗାପଟା ଇତ୍ୟାଦି। ଆମେ ସବୁ ଖୁସିରେ ଅଛୁ, କୌଣସି ବିଷୟରେ ଆମର ଦୁଃଖ ନାହିଁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।